ଆମେ କୃତଜ୍ଞତା ଜଣାଉଛୁ ଭୋଟଦାତା ଭାଇ ଭଉଣୀମାନଙ୍କୁ ନବରଙ୍ଗପୁର ନୂଆପଡ଼ାର କୋଣ କୋଣରେ ଆମେ କାର୍ଯ୍ୟକ୍ରମ ଗୁଡ଼ାକ କରିଛୁ। ବିଭିନ୍ନ ପଞ୍ଚାୟତରେ ବଡ଼ ବଡ଼ ସଭା ଗୁଡ଼ାକ, ଲୋକ 7 ଘଣ୍ଟା 8 ଘଣ୍ଟା ଧରିକି ମଧ୍ୟ ଗୋଟେ ଗୋଟେ ମିଟିଂରେ ଦୀର୍ଘ ଦେଢ଼ ଘଣ୍ଟା କାଳ ଆମ ସାଙ୍ଗରେ ଆଲୋଚନା କରିଥିଲେ। ଆମେ ନୂଆପଡ଼ାର ବିଭିନ୍ନ ସଂଘ, ବିଭିନ୍ନ କମ୍ୟୁନିଟି, ବିଭିନ୍ନ ବର୍ଗ, ଏମ୍ପ୍ଲୟି ଭାଇମାନେ ସମସ୍ତଙ୍କୁ ଆନ୍ଦୋଳିତ କରିବାରେ ଆମେ ସମସ୍ତଙ୍କୁ ଚେଷ୍ଟା କରିଛୁ ଏବଂ ଆନ୍ଦୋଳିତ କରିଛୁ, ପରିବେଷଣ କରିଛୁ ତାଙ୍କ ସାମ୍ନାରେ ନୂଆପଡ଼ା କେତେ ଅବହେଳିତ, କୋଉ କୋଉ ଦିଗରେ ଅବହେଳିତ ଏବଂ କାହିଁକି ନୂଆପଡ଼ା ଲୋକେ ବିଜେଡିକୁ ଭୋଟ ଦେବା କଥା ନୁହଁ, ବିଜେପିକୁ ଭୋଟ ଦେବା କଥା ନୁହଁ, କଂଗ୍ରେସକୁ କାହିଁକି ଦେବା କଥା। ବହୁତ କିଛି ହେଲେ 10 ଲକ୍ଷ 20 ଲକ୍ଷ ଟଙ୍କାର ହୋର୍ଡିଂ ପୋଷ୍ଟର କରୁଛି। ଲିମିଟେସନ ଅଛି 40 ଲକ୍ଷ ଖର୍ଚ୍ଚ କରିବାର, କିନ୍ତୁ ପୋଷ୍ଟର ହୋର୍ଡିଂ ଦେଖିବେ ବିଜେପିର ପୋଷ୍ଟର ହୋର୍ଡିଂ 2-3 କୋଟିରୁ କମ ହବ ନାହିଁ ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ। ଇଭିନ୍ ସଡ଼କରେ ଆପଣ ଯାଉଥିବେ, ଘର ନାହିଁ, ଜନବସତି ନାହିଁ, ଗଛ ଅଛି, ଗଛରେ ଖମ୍ବ ମାନଙ୍କରେ ଲାଇନ୍। ତା ଛଡ଼ା ଯୋଉ ଭାବରେ ଅର୍କେଷ୍ଟ୍ରା ଗୁଡ଼ାକୁ ଆଣି ଷ୍ଟ୍ରିଟକୁ ଅକୁପାଏ କରିଛନ୍ତି ଏବଂ ସେ ଯୋଉ ସିଏମ୍ ପ୍ରୋଗ୍ରାମରେ ହଉ କି ନବୀନ ବାବୁଙ୍କ ପ୍ରୋଗ୍ରାମରେ ହଉ, କେତେ ବସରେ ବାହାରୁ ଲୋକ ଆସିଛନ୍ତି, ଲୋକ ବାଇକରେ ସାଇକେଲରେ ଆସିଛନ୍ତି। ଆମେ ଯୋଉ ଗାଁ ମାନଙ୍କରେ, ପଞ୍ଚାୟତ ମାନଙ୍କରେ ଯୋଉ ମିଟିଂ ଗୁଡାକ କରିଛୁ, 207 407 ଗାଡି କିମ୍ବା ଟ୍ରାକ୍ଟରରେ ବିଭିନ୍ନ ଜାଗାରେ ଆସିଛନ୍ତି। ସ୍ୱତଃ ଲୋକ ତେଲ ଭରିକି ଗାଡ଼ିରେ ଆସିଛନ୍ତି। ରେସ୍ପନ୍ସ is different. ସେଥିପାଇଁ ତାଙ୍କର ମିଟିଂ ଗୁଡାକ ସବୁ ଆର୍ଟିଫିସିଆଲ ଥିଲା। ତାଙ୍କ ଭିଡ଼ଟା କଳାହାଣ୍ଡିରୁ ଆସିଥିଲା, ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ ଆସିଥିଲା, ପଦମପୁର ନିର୍ବାଚନ ମଣ୍ଡଳୀରୁ ଆସିଥିଲା, ବରଗଡ଼ରୁ ଆସିଥିଲା, ବଲାଙ୍ଗୀରରୁ ଆସିଥିଲା, ସୋନପୁର ବି ଆସିଥିଲା। ସୋନପୁର ଜିଲ୍ଲା ସଭାପତି ଆମର ବସିଛନ୍ତି, ସୋନପୁର ବି ଆସିଥିଲା। ଶହ ଶହ ଗାଡ଼ିରେ ଲୋକ ବୋହିଥିଲେ ସେମାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରୁ, ଆଉ ତାଙ୍କର ଭିଡ଼ ଦେଖେଇଥିଲେ ଯେ ଲୋକ ଆମ ସାଙ୍ଗରେ ଅଛନ୍ତି, ହାୱା ଆମ ଫେଭରରେ, ଆମେ ଟଙ୍କା ବାଣ୍ଟିବୁନି। ସେମାନେ ଟଙ୍କାରେ ଦିଶିଲେ। ଆପଣ କହିଲେ ଭିଜିବିଲିଟି କଥା, ଆପଣମାନେ ବିଭିନ୍ନ ସମୟରେ ପ୍ରଶ୍ନ ଉଠେଇଥିଲେ ଯେ ଭିଜିବିଲିଟି ବିଜେଡି ବିଜେପିର ମଧ୍ୟ ଇକ୍ୱାଲି ଦିଶୁଛି। ଯିଏ ପଇସା ଖର୍ଚ୍ଚ କରିବ ସେ ତ ଭିଜିବିଲିଟି ଦିଶିବ, ଭୋଟ ଦିଶିବ କି? ଏବଂ ଭୋଟ ସେଇଟା ନଥିଲା। ଆଉଟସାଇଡର ଡିପ୍ଲୟମେଣ୍ଟ କିମ୍ବା ଆଉଟସାଇଡର ଆସିକି ପ୍ରଚାର କରିବା ଅଲଗା କଥା, କିନ୍ତୁ ଭିଡ଼କୁ ଦେଖାଇବା ପାଇଁ ସିଏମ୍ ଭିଡ଼ ହଉନଥିଲା। କାହିଁକି କଲେ ଜାଣିଛନ୍ତି? ସିଏମ୍ ର ମିଟିଂ, ଫାଷ୍ଟ ମିଟିଂରେ ଦେଖିଲେ ଆପଣ ଇଲେକ୍ସନରେ, ସେକେଣ୍ଡ ମିଟିଂରେ, ସିଏମ୍ ର ସେକେଣ୍ଡ ଭିଜିଟରେ ଗୋଦମାରେ ଯୋଉ ତାଙ୍କର ମିଟିଂ ହେଲା, ସେଇଠି 8-10 ହଜାର ଚେୟାର ଭିତରୁ ସବୁ ଚେୟାର ଖାଲି ଥିଲା, ବୋଧେ 700-800 ଚେୟାର ଅକୁପାଇ ଥିଲା। ସେ ପରିସ୍ଥିତି ଯେତେବେଳେ ଦେଖିଲେ ଲୋକ ଆସୁନାହାନ୍ତି, ତାପରେ ସେମାନେ ବାହାରୁ ଶହ ଶହ ବସ୍ ଆଣିକି ଫିଲଅପ୍ କରିକି ଭିଡ଼ ଦେଖେଇଲେ। ଏ ଭିଡ଼ ଦେଖେଇଲେ ଏବଂ ସେ ଯୋଉ ତ୍ରୁଟି ହେଇଥିଲା ବିଜେଡିର, ସେ ତ୍ରୁଟିକୁ ବିଜେପି ବାଲେ ଭରିବା ପାଇଁ ଗୋଟେ ମିଟିଂ କଲେ, ତରଗଡ଼ରେ ମିଟିଂ କଲେ। ତରଗଡ଼ରେ ମଧ୍ୟ ଲୋକ ଆସିଥିଲେ, 10,000 ଲୋକ ଆସିଥିଲେ ବିଜେଡିର ମିଟିଂରେ। ଆଣିଥିଲେ ଜଣ ଜଣଙ୍କୁ 500 ଟଙ୍କା ଦେଇକି ଲୋକ ଆଣିଥିଲେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଠିଲେ ଭାଷଣ ଦେବା ପାଇଁ, ଲୋକ ଉଠିକି ପଳେଇଗଲେ, ଖାଲି ହେଇଗଲା। ମୁଖ୍ୟମନ୍ତ୍ରୀ ଖାଲି ଜାଗାରେ ଭାଷଣ ଦେଲେ। ପ୍ରାୟ ନଥିଲେ, କାଁ ଭାଁ ଇଆଡ଼େ ସିଆଡ଼େ ବସିଥିଲେ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଖାଲି ଜାଗାରେ ଭାଷଣ ଦେଲେ। ଏ କଥା ଆପଣମାନେ ଦେଖିଛନ୍ତି। ସେଥିପାଇଁ ବିଜେଡି ମଧ୍ୟ ପରଦିନ ଯୋଉ ଶୋ କଲେ, ଷ୍ଟ୍ରିଟରେ ଶୋ କଲେ, ସେମାନେ ମଧ୍ୟ ଶହ ଶହ ଗାଡ଼ିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଣିଥିଲେ। ବିଶେଷ କରି ତାଙ୍କ ଲୋକ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ ଆସିଥିଲେ। ତେଣୁ ଟୋଟାଲି ବିଜେଡି ଆଣ୍ଡ ବିଜେପିର ଆର୍ଟିଫିସିଆଲ ମୋବିଲିଟି ଆଉ ମେନ୍ ପାୱାର ସପୋର୍ଟ ଆପଣ ଦେଖିଛନ୍ତି। କିନ୍ତୁ କଂଗ୍ରେସର ଯାହା ବି ଦେଖିଛନ୍ତି, ଗାଁଠୁ ଆରମ୍ଭ କରି ଏପର୍ଯ୍ୟନ୍ତ, ଇଭିନ୍ ଯେତେ ବାଇକ୍ ବାଲେ ଥିଲେ କି ଯେତେ ଗାଡ଼ି ବାଲେ ଥିଲେ, କୌଣସି ଗାଡ଼ି ଖଡ଼ିଆଳରୁ ଆସିନାହିଁ କି ପଦମପୁର ଆସିନାହିଁ କି ବ୍ରହ୍ମପୁର ଆସିନାହିଁ। ବାକି ଦୂରର କଥା ଛାଡ଼ି ଦିଅନ୍ତୁ, ଦୂର ତ ଆମେ ଏଫର୍ଟ ବି କରିପାରିବୁନି ଆଣିବା ପାଇଁ। ଅର୍ଗାନିକ ପ୍ରେଜେଣ୍ଟେସନ ଆପଣମାନେ ଦେଖିଲେ। Organic present is the vote of this area. ମୁଁ ସେ ଜିନିଷ କାହିଁ କହୁଛି? ସେଇଟା ହଉଛି ଏଠିକାର ଭୋଟ।
ଏବେ ପତରାରେ ନବୀନ ବାବୁ ମିଟିଂ କଲେ, ଯୋଉ ଲୋକମାନେ ଯାଇଥିଲେ ଖାଇବା ପାଇଁ, ସେଇ ଲୋକମାନେ ଫେରିକି ମିଟିଂ ଶୁଣିବା ପାଇଁ, ସେଇ ଲୋକମାନେ ମିଟିଂ ନ ଶୁଣୁ ଫେରି ଆସିକି ବହୁତ ଲୋକ ଆମର କ୍ୟାମ୍ପରେ ଯେଉଁଠି ରନ୍ଧା ହେଇଥିଲା ସେଇ ଜାଗା ମାନଙ୍କୁ ଖାଇଛନ୍ତି। ତେଣୁ ଟୋଟାଲି ନୂଆପଡ଼ାବାସୀ ସମସ୍ତଙ୍କର ମୁହଁରେ ଗୋଟିଏ ନାଁ, ସେଟା ହଉଛି ଘାସିରାମ। ଘାସିରାମ। ଏଇଟା ମୁଁ ଓଭର ଏମ୍ଫାସାଇଜ କରୁନି, କହୁନାହିଁ। ଆମେ କେତେଟା ଜାଗାରେ ଶୁଣିଲୁ ଲୋକଙ୍କର ଭିତରେ ଯେ ଲୋକେ କହୁଛନ୍ତି ବିଜେଡି କଥା କହୁଛନ୍ତି, କେତେ ଜାଗାରେ ବିଜେପି କଥା କହୁଛନ୍ତି। ଆମେ ତାକୁ ପରୀକ୍ଷା ନିରୀକ୍ଷା କରୁ। ଆମେ ଠିକ ଲୋକାଲ ଲୋକଙ୍କର ଜରିଆ ଆମେ ପଠେଇଲୁ ସେ ଜାଗାମାନଙ୍କୁ, ସେଇଠି ଉତ୍ତର ପାଇଛୁ, ନାହିଁ ଆମେ ଏଥର 5 ଥର ହାରିଛି, ଆମେ ଘାସିରାମ ମାଝୀକୁ ଏଥର ଦେବୁ। ଏ କଥା ସେଇ ଜାଗାମାନଙ୍କୁ ଲୋକ କହିଛନ୍ତି ଯୋଉଠି ବିଜେପିର ପତାକା ଲାଗିଛି ଜୋରରେ, ବିଜେଡିର ପତାକା ଲାଗିଛି ଜୋରରେ। ଆମେ ଗୋଟେ ଗାଁରେ ଯାଉଥିଲୁ, ସେ ଗାଁରେ ବଡ଼ ନେତା ଗୋଟେ ବିଜେପି, ଆମ କଂଗ୍ରେସରେ ଥିଲେ, ବିଜେପି ଜଏନ୍ କରିছে। ସେଠି ଗୋଟେ ପଡ଼ାରେ ଗଲୁ, ଆମର ଭାଷଣ ଟିକେ ଦେଲୁ, ଆମେ 15-20 ମିନିଟ୍ କହିଲୁ, ତାପରେ ଆମେ ବାହାରି ଗଲୁ। ଆମର ଗାଡ଼ି ପାର ହେଉନଥିଲା, ଗାଡ଼ିକୁ ରାସ୍ତା କରେଇଲେ। ଏତେ ଝଣ୍ଡା ଥିଲା ଯେ ସେ ଆମର ଗାଡ଼ି, ବାଇକ୍ ଗାଡ଼ିରେ ଉପରେ ଝଣ୍ଡା ଲାଗିଯାଉଥିଲା। ପିଲାମାନେ ନିଜେ ସେଟାକୁ ଭାଙ୍ଗିଦେଲେ। ସେ ଯେତେ ଝଣ୍ଡା ଥିଲା ତାକୁ ସେ ପଡ଼ାର ପିଲାମାନେ ଟାଣି ଦେଇକି ଫିଙ୍ଗିଦେଲେ। ସବୁ ବିଜେପି ଝଣ୍ଡା କାଢ଼ିକି ଫିଙ୍ଗିଛନ୍ତି। ଆମେ କିଛି କହୁନୁ ତାଙ୍କୁ କିଛି, ସେମାନେ କାଢ଼ି କାଢ଼ି ରାସ୍ତା କଢ଼େଇଦେଲେ ଆଉ ଗାଡ଼ିକୁ ବାହାରି। This is the support of people. ଆମେ ଯାଇଥିଲୁ ଜୋନ୍ ନମ୍ବର 1ରେ, ଜଙ୍ଗଲ ପାହାଡ଼ ତଳେ ସେ ଗାଁ ଅଛି, ଜୋନ୍ ନମ୍ବର 1ରେ ଶରତ, ଯୋଉଠି ଆମେ ମନ୍ଦିରରେ ପୂଜା କରୁଛୁ, ଗୋଟେ ଦେବୀ ଅଛନ୍ତି ଦେବଦରାରେ। ଦେବଦରାରେ ଝିଅମାନେ ରାତି 8ଟା ପର୍ଯ୍ୟନ୍ତ, ରାତି 8ଟାରେ ଆମ ସାଙ୍ଗରେ ଚାଲିକିରି 6 କିଲୋମିଟର ଯିବା ଲାଗି ବାହାରିଗଲେ ଝିଅମାନେ, ମହିଳାମାନେ, ହାରାହାରି 50-60 ଜଣ। ଟିକେ କରିପାରିବେ, କେବଳ ମ୍ୟାନେଜମେଣ୍ଟ କରିଛନ୍ତି। କେବଳ ମ୍ୟାନେଜମେଣ୍ଟରେ ଯାହା ତାଙ୍କର ଭାଗ୍ୟରେ ଥିବ ହବ, ସେମାନେ ଯାହା ପୋଜିସନ ନେବେ। କିନ୍ତୁ ଲୋକ ମୁଁ ବି ଏତେ ମାଇକ୍ରୋ ମ୍ୟାନେଜମେଣ୍ଟକୁ କେବେ ଯାଇନାହିଁ। ଏତେ ଇଲେକ୍ସନ 9ଟା ପାର୍ଲାମେଣ୍ଟ ଲଢ଼ିଛି, 3ଟା ଆସେମ୍ବଲି ଲଢ଼ିଛି, ମୁଁ ଯାଇନାହିଁ। ଏବଂ ଏଥର କୌଣସି ଜିନିଷ ଆମେ ଛାଡ଼ି ନାହୁଁ। ଗୋଟେ ବୁଥ ଲେଭେଲରେ ଆମେ ଭେଣ୍ଟିଲେଟ୍ କରିବା ପାଇଁ, ପବ୍ଲିକ କମ୍ୟୁନିକେସନ ପାଇଁ ପଞ୍ଚାୟତରେ ବାଇକ୍ ଯାତ୍ରା ହେଇଛି, ପ୍ରତ୍ୟେକ ଜୋନରେ ବାଇକ୍ ଯାତ୍ରା ହେଇଛି। ପ୍ରତି ପ୍ରକାର ପଲିଟିକାଲ ଆକ୍ଟିଭିଟିଜ ଆମର ଯୋଉ ଭଳିଆ ହେଇଛି, ସେ ସବୁ ଜିନିଷକୁ ଦେଖିଲା ବେଳେ ଆତ୍ମସନ୍ତୋଷ ଅଛି। ଏବଂ ଘାସିରାମ ମାଝୀଙ୍କର କୋଉ ଲେଭେଲରେ କାମ କରିছে ସେଟା ବିଜୁ ପଟ୍ଟନାୟକ ଜାଣୁଥିଲେ, ଓଡ଼ିଶାରେ ସେତେବେଳେ ନେତାମାନେ ସମସ୍ତେ ଜାଣୁଥିଲେ କୋଉ ଲେଭେଲର ଆମେ ପଲିଟିକ୍ସ କରିଛୁ। ରେଳ ମନ୍ତ୍ରୀ ଥିଲେ। ପଇସା ଯଦି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଥାନ୍ତା, ମୁଁ ବି 1000 ଏକର ଜମି ଥାନ୍ତା ଏବଂ 5000 କୋଟି ଥାନ୍ତା। ସର୍ବହରା। ମତେ ପଚାରିଲେ ଗୋଟେ ଦିନ ଚନ୍ଦ୍ରଶେଖର ଜୀ, तुम तो कितना पैसा କମାଏ? ମୁଁ ତାଙ୍କୁ ହିସାବ ଦେଲି। କଣ କଲୁ? ତାର ବି ହିସାବ ଦେଲି। କଣ କଲି ତାର ବି ହିସାବ ଦେଲି। କ୍ଷମା କରିବେ, ମୁଁ ଜମି ନେବା ପାଇଁ ଚାହେଁ, ମୁଁ ସମ୍ପତ୍ତି କରିବାର ମୋର ସଂକଳ୍ପ ହିଁ ପିଲାବେଳୁ। ତେଣୁ ସେଇ ଷ୍ଟ୍ରାଟେଜିରେ ଆମେ ଅଛୁ। ଦରକାର ପଇସା ଇଲେକ୍ସନ ଲଢ଼ିବା ପାଇଁ। ମୁଁ ଏଇ ଇଲେକ୍ସନରେ ବହୁତ ଅନୁଭବ କରୁଛି ଯେ ପଇସା କେତେ କାମ ଦଉଛି, ପଇସାରେ କେମିତି ପବ୍ଲିକ ଓପିନିଅନ ବିଲ୍ଡଅପ୍ କରିବା ପାଇଁ ଲୋକେ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇ କମ୍ପିଟିସନ ଯଦି ଆମେ କରିବୁ, ତାହେଲେ ଗାନ୍ଧୀଙ୍କର ବିଚାରଧାରା ଖତମ ହେବ, ଭାରତ ସ୍ୱାଧୀନତାର ସେନ୍ସ ଅଫ ଫ୍ରିଡମ ଷ୍ଟ୍ରଗଲର ମୂଲ୍ୟଟା ଖତମ ହେବ। ଆଉ ଯୋଉ କମ୍ପିଟିସନ ବିଜେଡି ବିଜେପି କଲେ, ଆମେ ସେ କମ୍ପିଟିସନ କରିଥିଲେ କଂଗ୍ରେସର ଗାରିମା ଏବଂ କଂଗ୍ରେସର ମୂଲ୍ୟ ମଧ୍ୟ ଖତମ ହେଇଥାନ୍ତା। ତିନି ପାର୍ଟି ହୋଲ୍ଡରେ ଏଇଟା ଆପଣ ତାପରେ ଲେଖିଥାନ୍ତେ ତିନି ପାର୍ଟି ହୋଲ୍ଡ। ଏବେ କଣ ସେମାନେ ପଇସା କରିପାରିବେ। ଆଉ ଆମେ ବି, ସିଏ ବି କେନ୍ଦ୍ରମନ୍ତ୍ରୀ ଥିଲେ, ସେ ଗାନ୍ଧୀ ଭାଇ କ୍ୟାବିନେଟ ମିନିଷ୍ଟର ଥିଲେ, ମୁଁ ରେଲୱେ ମିନିଷ୍ଟର ଥିଲି। ଗୋଟେ ସମୟ ମୁଁ ପ୍ରଧାନମନ୍ତ୍ରୀଙ୍କର ବ୍ଲୁ ହ୍ୱାଇଟ୍ ବୟ ମଧ୍ୟ ଥିଲି। ହୋଲ ନେସନ ଜାଣିଛି। ମୁଁ ଗୋଟେ ଫୋନରେ ଯାହା ଚାହିଁଲେ ହେଇଯାଉଥିଲା। ପୋଲିସ ଷ୍ଟେସନ ଚାହିଁଲେ ମୋତେ ଦେଇଥିଲେ, ମୁଁ ଗୋଟେ ଘର ଦେଲେ, ମୁଁ ତାକୁ ଅଫିସ କରିଥିଲି। ଯେତେବେଳେ ପାର୍ଟି ହାରିଗଲା, ସମାଜବାଦୀ ପାର୍ଟି ଖତମ ହେଇଗଲା, ମୁଁ ସେଇଟା ସମର୍ପଣ କରିଦେଲି, ମୁଁ ରଖିଲି। ମୁଁ କେବେ ଦିଲ୍ଲୀରେ ବି ଘର ମିଳିଥିଲା, ଇଲେକ୍ସନ ହାରିଲେ ଗୋଟେ ମାସ ଭିତରେ ମୁଁ ସମର୍ପଣ କରିଲି। ତେଣୁ these things, material things are immaterial for us. ଲୋକେ ମୋର ବହୁତ ଚର୍ଚ୍ଚା ଏସବୁ ଏ ଭିତରେ ଇଲେକ୍ସନରେ କରିଛନ୍ତି। ମୋର ସେ ସବୁ ଜିନିଷକୁ ଭ୍ରୂକ୍ଷେପ ନାହିଁ। ଚର୍ଚ୍ଚା କରିବାର, ଆଲୋଚନା କରିବାର ସମସ୍ତଙ୍କର ଅଧିକାର ଅଛି।
ସେ ଯେକୌଣସି ଟିଭି ହଉ, ଯେକୌଣସି ମିଡିଆ ହଉ, ଯିଏ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଅସତ୍ୟ ଅସତ୍ୟ ହିଁ ରହିବ, ଅସତ୍ୟ ଅସତ୍ୟ ହିଁ ରହିବ, ଆଉ ଅସତ୍ୟ ହେଇକି ରହିଛି। ଆମେ ଯୋଉ କଥା ଆମର ବିଭିନ୍ନ ଜାଗାରେ ଯାଇକି ପରିବାର ଚଳାଇବା ପାଇଁ କହିପାରିବା, ତାପରେ ତାକୁ କେବେ ଧ୍ୟାନ ଦେଇନା। ଏବଂ ତାପରେ ହେଲା ଚାଷୀ। ଚାଷୀ ଏଠି ସାର ପାଇଁ ବହୁତ ହଇରାଣ ହେଉଛନ୍ତି। ଚାଷୀର ଏ ପାଇଁ ଗୋଦାମ ନାହିଁ। ଗୋଟେ ଆମର ଯେତେ ପନିପରିବା ଏତେ ହ୍ୟୁଜ୍ କ୍ୱାଣ୍ଟମର ଉତ୍ପାଦନ ହେଉଛି, ତାର ଷ୍ଟୋରେଜ ପାଇଁ ଗୋଟେ କୋଲ୍ଡ ଷ୍ଟୋରେଜ ନାହିଁ। ଚାଷୀକୁ ଧାନ କଟନୀ ଛଟନୀରେ 5ରୁ 200 250 ଟଙ୍କା ଯାଏ କଟା ହେଇଛି ଏବଂ ଚାଷୀ ସବସିଡି ମଧ୍ୟ ଯୋଉ ଦଉଛି, ଜିଏସଟି ଯୋଉ ଦଉଛି, ସେ ଜିଏସଟି ଦେବାର ପରିପ୍ରେକ୍ଷୀରେ ଚାଷୀକୁ ପ୍ରୋତ୍ସାହନ ବିଲକୁଲ ନାହିଁ। ଏବେ ଚାଷୀମାନଙ୍କୁ ଯୋଉ ବେନିଫିଟ ମିଳିବ ନାହିଁ, ଯୋଉ କୃଷକ ସହାୟ ରାଶି ମିଳିବ ନାହିଁ, ଯୋଉମାନେ ଅନ୍ୟ କୌଣସି ସହାୟତା ନେଇଛନ୍ତି। ଇଲେକ୍ଟ୍ରିସିଟି 300 ୟୁନିଟ୍ ଫ୍ରି ଦେବ ବୋଲି କହିଥିଲେ। ଲିଫ୍ଟ ଇରିଗେସନ ନୂଆପଡ଼ାର major area depends with the lift irrigation. ଯେତେ ଲିଫ୍ଟ ଇରିଗେସନ ହେବା ପଏଣ୍ଟ ହେବା କଥା ସେତେ ନାହିଁ, କିମ୍ବା ତିଖାଲିରେ ଲିଫ୍ଟ ପଏଣ୍ଟ କରି ଉଠା ଜଳସେଚନ ଜରିଆରେ ଯେମିତି ଇନ୍ଦ୍ରାବତୀର ଲେଫ୍ଟ କେନାଲ, ଲିଫ୍ଟ କେନାଲଟା ଯୋଉଠି ଇନ୍ଦ୍ରାବତୀରେ ଅଛି, ଜୟପାଟଣା, କୋଟସରା, ଧର୍ମଗଡ଼ ଏରିଆ ପର୍ଯ୍ୟନ୍ତ ଯାଇଛି, 24,000 ହେକ୍ଟରରେ ସେଟା ଜଳସେଚନ। ଠିକ ସେଇଭଳିଆ ଗୁମନା ବ୍ଲକ ଏବଂ ନୂଆପଡ଼ାର ବ୍ଲକର ପାଣି ତିଖାଲିରୁ ଉପର ମୁଣ୍ଡରେ ଉଠା ଜଳସେଚନ ଜରିଆରେ କେନାଲ ତିଆରି କରି ଉଠା ଜଳସେଚନ ଜରିଆରେ କିମ୍ବା ବଡ଼ ବଡ଼ ପାଇପ୍ ଜରିଆରେ ଜଳସେଚନ ଯୋଗାଇ ଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ରିଜର୍ଭରର କାପାସିଟି ଯେତେ ଡିଜାଇନ ଥିଲା ତାଠୁ ଅଧିକ ହେଇଗଲାଣି, ଅଧିକ ଏରିଆରେ ପାଣି ଜମି ରହୁଛି। ତେଣୁ ସେଇ ପାଣିକୁ ଜଳସେଚିତ କରାଯାଇପାରିବ। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ସେଇଟାକୁ ବିଜେଡି ସରକାର ଡିଜାଇନ କଲା ନା ବିଜେପି ସରକାର ଡିଜାଇନ କଲା? ଏପରିକି ଇନ୍ଦ୍ରାବତୀର ଲିଫ୍ଟ କେନାଲକୁ ବି ସେତେବେଳେ ବିଜେଡି ସରକାର ଏତେ ବର୍ଷ ରହିଲା ପରେ ବି କରିପାରିନଥିଲା। ମୁଁ 2009ରୁ 14 ଏମପି ଥିଲା ସମୟରେ ୱାଟର ରିସୋର୍ସ ମିନିଷ୍ଟ୍ରିରେ ଏବଂ ସେଣ୍ଟ୍ରାଲ ୱାଟର କମିଶନରେ ବାରମ୍ବାର 810 ଥର ଯାଇକିରି ମୁଁ ବସିଛି। ଆଉ ସେତେବେଳେ ଜୟପାଟଣାର ବିଧାୟକ ଯେ ମନ୍ତ୍ରୀ ଥିଲେ ପୁଷ୍ପେନ୍ଦୁ ସିଂହଦେଓ, ସେ ଯାଇକି ମୋ ପାଖରେ ବସୁଥିଲେ, ଦାଦା ଟିକେ ମୋ ସାଙ୍ଗରେ ତମେ ରହିଲେ ଏଇଟା ଭଲ ହବ। ତାକୁ ନେଇକି ମୁଁ ଯାଉଥିଲି ସେଣ୍ଟ୍ରାଲ ୱାଟର କମିଶନ ଅଫିସ ଏବଂ ସେ ସମୟରେ ସେଣ୍ଟ୍ରାଲ ୱାଟର ରିସୋର୍ସ ମିନିଷ୍ଟର ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତ। ସେ ଥିଲେ ବାରମ୍ବାର ମୋ ପାଇଁ ଏ ଲିଫ୍ଟ କେନାଲ ପାଇଁ। ନା ଗୋଟେ ପୋଷ୍ଟ ଗ୍ରାଜୁଏସନ ଲେବୁଲର କଲେଜ ଅଛି, ବଡ଼ କଲେଜ କୌଣସି ମହାବିଦ୍ୟାଳୟଟେ ନାହିଁ, ସରକାର କରିନାହାନ୍ତି। ଏବଂ ସେ କଲେଜରେ ଯୋଉଠି ଆମର ଫ୍ୟାକଲ୍ଟି ଗୁଡାକ ପୋଷ୍ଟ ଗ୍ରାଜୁଏସନ ଲେବୁଲର ଅଛି, MCA, MBA ଆଦି ଯେତେ ବିଭିନ୍ନ ପ୍ରଫେସନରେ ଫ୍ୟାକଲ୍ଟିରେ ଆମ ପିଲାମାନେ ପଢି ପାରୁନାହାନ୍ତି। ଡକ୍ଟର ନାହାନ୍ତି, 70 ଜଣ ଡକ୍ଟର ଏବଂ ନର୍ସ, କମ୍ପାଉଣ୍ଡର ଷ୍ଟାଫ ନାହାନ୍ତି। ତ ଶିକ୍ଷା କେମିତି, ସ୍ୱାସ୍ଥ୍ୟ କେମିତି ଚାଲୁଛି ଆପଣମାନେ ନିଜେ ଜାଣିପାରୁଥିବେ। ମ୍ୟାନ୍ ପାୱାର ଯୋଉ ଉତ୍ପାଦନ ଯଦି କରିବେ ଲାଗିବେ, ଏଠି ରହନ୍ତେ ସମସ୍ତେ, ଉତ୍ପାଦନ ଆମର ବଢି ବଢି ଚାଲନ୍ତା, କିନ୍ତୁ ଉତ୍ପାଦନ କମି କମି ଯାଉଛି। ଏଠିକାର ଉତ୍ପାଦନ ଦାଦନ ହେବା ପାଇଁ ଲୋକ ବାହାରକୁ ଯାଉଛନ୍ତି। ମହାତ୍ମା ଗାନ୍ଧୀ ନରେଗା 100 ଦିନର କାମ ଏସ୍ୟୁର କରାଯାଇଥିଲା ଗରିବ ଲୋକଙ୍କ ପାଇଁ। ଯୋଉ ସ୍ପିରିଟରେ ରାଜୀବ ଗାନ୍ଧୀଜୀ ପ୍ରଧାନମନ୍ତ୍ରୀ ଥିଲାବେଳେ ନୂଆପଡ଼ା ଜିଲ୍ଲାକୁ ହାଇଲାଇଟ କରିଥିଲେ 8ଟି ବ୍ଲକକୁ ଏବଂ ପ୍ରାଇମ ମିନିଷ୍ଟର ଅଫିସ ମନିଟର କରୁଥିଲା, ସେଇ ସ୍ପିରିଟରେ ରାଇଟ୍ ଟୁ ୱାର୍କ କାମ ହେଲା ଏବଂ 100 ଦିନର କାମ ଲୋକଙ୍କୁ ଦିଆଯାଉଥିଲା, ଲୋକେ କାମ ପାଉଥିଲେ। ଏବେ ମହାତ୍ମା ଗାନ୍ଧୀ ନରେଗାର ଫଣ୍ଡିଂ 30% ତଳକୁ ଖସି ଯାଇଛି, କେମିତି ଲୋକ ପାଇବେ?
ନାଇଁ।
ତେଣୁ କାମ ବି ଲୋକଙ୍କୁ ମିଳୁନାହିଁ।
ଖାଲି ଏମିତି।
ତ ଆଜି ଲୋକେ ସବୁ କ୍ଷେତ୍ର ବେକାର ଯୁବକର କଥା କହିଲେ ନ ସରେ। ଆପଣମାନେ ଦେଖିଲେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାରିଆଡ଼େ ଚାଲିଛି। ଆଉ ହସ୍ପିଟାଲରେ ଯୋଉ ସୁଇସାଇଡଟା କଲା ବାବୁ 9 ଦରମା ନ ପାଇ ସେ କଣ୍ଟ୍ରାକ୍ଚୁଆଲ ଚାକିରିର ପରିଣାମ, କଣ୍ଟ୍ରାକ୍ଚୁଆଲ ଚାକିରି। ଏବେ ପର୍ଯ୍ୟନ୍ତ ତାର କଣ୍ଟ୍ରାକ୍ଟକୁ କ୍ୟାନସଲ ବି କରିନାହାନ୍ତି। 9 ମାସ ସେ ଦରମା ଦେଇନି, କିନ୍ତୁ ତାର କଣ୍ଟ୍ରାକ୍ଟକୁ କ୍ୟାନସଲ ବି କରିନାହାନ୍ତି। ଏଇଟା ହଉଛି ମୋହନ ମାଝୀର ଦାୟିତ୍ୱ ନେବାର ପରିଣାମ। ସେ ନୂଆପଡ଼ା ଦାୟିତ୍ୱ ନେଇଛନ୍ତି ଏଥିପାଇଁ। ଦାୟିତ୍ୱ ବି ନେଲେ ବୋଲି କହିଲେ, ଯୋଉ ସଭାରେ କହିଲେ ଦାୟିତ୍ୱ ନେଲି, ସେଇ ସଭାରେ ସେଦିନ 17ଟି ଗାଈର ହତ୍ୟା କଲେ। ସେଇ ସଭାରେ ସେଇଦିନ ତାଙ୍କରି ଖାଦ୍ୟକୁ, ବିଷାକ୍ତ ଖାଦ୍ୟକୁ ଗାଈକୁ ଖାଇବାକୁ ଦେଲେ ଏବଂ ଗାଈ 17ଟି ମୃତ୍ୟୁବରଣ କଲେ। ଗୋ ହତ୍ୟା ଦୋଷ ମଧ୍ୟ ତାଙ୍କୁ ଲାଗିଛି। କୋଉ ହିସାବରେ ଭାବିଦେଲେ ଯେ ସୁନାବେଡ଼ା ଲୋକ ହେଲିକପ୍ଟର ଦେଖିନାହାନ୍ତି? ସୁନାବେଡ଼ା ଉପରେ ଡେଲି ହେଲିକପ୍ଟର ଉଡୁଛି, ଡେଲି। ରାୟପୁର ଏୟାରପୋର୍ଟକୁ ଯେତେ ହେଲିକପ୍ଟର ଏବଂ ଫ୍ଲାଇଟ୍ ଯାଉଛି, ସୁନାବେଡ଼ା ଉପରେ ହେଇକି ଯାଉଛି। ଲୋକେ ଦେଖି ଦେଖି ଥକି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିନଥିବେ ତାଙ୍କ ଜୀବନରେ ହେଲିକପ୍ଟର। ମୁଁ ଏତେ ହେଲିକପ୍ଟର ଏଠି ଉଡ଼େଇଛି, ତାର କିଛି ହିସାବ ନାହିଁ। ହେଲିକପ୍ଟର ଉଡ଼େଇବା, ବସିକି ଯିବା, ମିଟିଂରେ ଓହ୍ଲେଇବା, is it the solution? Helicopter ନ ଦେଖିଲା ଭଳିଆ ଲୋକଙ୍କ ଭଳିଆ କଥା କୁହନ୍ତି। ସେଇ ଯୁଗରେ ଲୋକ ନାହାନ୍ତି ଆଜିକାଲି ଭାରତ ବର୍ଷର କୌଣସି ଜାଗାରେ। ଆଉ ପ୍ରତ୍ୟେକ ଇଣ୍ଟେରିୟର ଲୋକେ ଯେହେତୁ ଭିଆଇପି ଯାଇପାରନ୍ତି ନାହିଁ ଗାଡ଼ିରେ, କାରରେ, ସେମାନେ ହେଲିକପ୍ଟର ହିଁ ଯାଆନ୍ତି। ସଶସ୍ତ୍ର ବାହିନୀ ଧରିକରି ହେଲିକପ୍ଟରରେ ଗଲେ ଆଉ ଓହ୍ଲେଇଲେ। ସେ ଲୋକକୁ କହୁଛନ୍ତି, ମୁଁ ଆପଣଙ୍କୁ ହେଲିକପ୍ଟର ଦେଖିବା ପାଇଁ ଆସିଛି। ତାଙ୍କ ଚେହେରା ଦେଖି ଆସିଛନ୍ତି, ହେଲିକପ୍ଟରରେ ଆକାଶ ମାର୍ଗରୁ ଖସିଛନ୍ତି ଦେବପୁରୁଷ। ଏମିତି କୁହନ୍ତି ଦେବପୁରୁଷ ବୋଲି ବିଜେପି ବାଲେ ନିଜକୁ ଭାବନ୍ତି। ମୋଦିଙ୍କର ସିନେମା ହଲରେ ଆମେ ଦେଖୁଥିଲୁ, ନୂଆ ନୂଆ ସେ ପ୍ରଧାନମନ୍ତ୍ରୀ ହେଲା ବେଳେ ହିମାଳୟରେ ତାଙ୍କର ତପସ୍ୟାରତ ଫଟୋ ଦେଖୁଥିଲୁ, ମହାଦେବ ବୋଲି ତାଙ୍କୁ କହୁଥିଲେ ଲୋକ। ଏଇ ନାଟକ ସବୁ ବିଜେପି ବାଲେ କରିପାରନ୍ତି। ଆଉ କେମିତି ଗୋଟେ କହିଦେଲେ, କହୁ କହୁ ଯେ ଅସଭ୍ୟ ଭାଷା କହିଦେଲେ, ପାଣ୍ଡିଆନ ଉପରେ କହିଲେ, କହି ଗର୍ବ ଦେଖାଇବା ପାଇଁ ଚାହିଁଲେ, ପାଣ୍ଡୁ ବୋଲି କହିଲେ। ପାଣ୍ଡୁ ପରେ ଯୋଉ ଅଲ୍ଟରନେଟ ଶବ୍ଦଟା କହିଲେ, ମୁଁ କହିପାରିବି ନାହିଁ ସେ ଶବ୍ଦ କହିଲେ। Offensive word in public place, use of obscene language is obscene language, is a crime. Police should book a case so moto. If the police is independent and liberal, they should book a case against the chief minister. Against the chief minister, use of obscene language in the public place. My nothing, no, ମୁଖ୍ୟମନ୍ତ୍ରୀ ୟୁଜ କଲେ। Any individual using obscene word in the public place is an offense. କାହିଁକି ସେ ଶବ୍ଦ ୟୁଜ କଲେ? ମୁଖ୍ୟମନ୍ତ୍ରୀ ମୁହଁରୁ ସେ ଶବ୍ଦ ବାହାରିବା କଥା? ଏତେ ଅନକଲଚର, ଏତେ ଅନକଲଚର ହେବା କଥା? ସିଆରପିସି କୁ ସେ ହୋମ ମିନିଷ୍ଟର, ଓଡ଼ିଶା ସରକାରର ସେ home minister, has he got the right to use? If he use, he should remove his portfolio. He doesn't have the right to have his portfolio. ତାଙ୍କର ଅଧିକାର ନାହିଁ। ମାନ୍ୟବର ପୋଲିସ ଅଧିକାରୀ କେସ୍ କରିବେ କି ତାଙ୍କ ଉପରେ? ମୁଁ ଏଟା ପବ୍ଲିକ ଡୋମେନରେ ପ୍ରଶ୍ନ ପଚାରୁଛି, ଓଡ଼ିଶା ରାଜ୍ୟରେ ଏଭଳିଆ କଥା କହିକି ଜଣେ ନେତା କି ମନ୍ତ୍ରୀ ଖସି ଯାଇପାରିବ ନା? ଆଦିବାସୀ ଭାଇମାନେ ଅଛନ୍ତି, ଯାହା ବି କହିଦେଲେ ହେଇଯିବ ବୋଲି କହିଦେବେ? ତମେ ଗୋଟେ ମୁଖ୍ୟମନ୍ତ୍ରୀ, you don't have right to use that language. So I demand apology from the chief minister. Either police station should file a case or Mohan Majhi should say, ସେ ଅପଶବ୍ଦ ୟୁଜ କରିଥିଲି, ମୋର ପାଟିରୁ ବାହାରି ଯାଇଥିଲା, ସେଥିପାଇଁ ମୁଁ ପରିତପ୍ତ କି ମୁଁ ସନ୍ତାପ ପରିତାପ କରୁଛି ବୋଲି କୁହନ୍ତୁ, ଦୁଃଖ ପ୍ରକାଶ କରନ୍ତୁ। କିଛି ନ କହିକି କ୍ରିମିନାଲ ଭଳିଆ ଖସିଯିବେ। ତାଙ୍କ ରାଜ୍ୟରେ ନାରୀ ଧର୍ଷଣକାରୀ ମାନେ ଖସି ଯାଉଛନ୍ତି, ସେ ନିଜେ ବି ଖସିଯିବେ। ତେଣୁ ଏସବୁ ଜିନିଷ ବରଦାସ୍ତ କରିବାର ବାହାରେ। ସେ ଯାହା ନିର୍ବାଚନ ଶେଷ ହେଇଯାଇଛି ଏବଂ ଏଇ ନିର୍ବାଚନରେ ଘାସିରାମ ମାଝୀକୁ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ ମୋ ନୂଆପଡ଼ାବାସୀ ସମସ୍ତ ବର୍ଗର ଲୋକଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେବି, କୌଣସି ବିଧାୟକ ଆଜି ପର୍ଯ୍ୟନ୍ତ ଯେତେ ଲୋକ ନୂଆପଡ଼ାରେ ବିଧାୟକ ହେଇଛନ୍ତି, ସେ ସମସ୍ତଙ୍କଠୁ ଭଲ ବିଧାୟକ ହେଇ ଘାସିରାମ ମାଝୀ ବାହାରିବ ଏବଂ ଲୋକଙ୍କ ସେବାରେ ସେବାରତ ହେବ।
ନୂଆପଡ଼ାର ପ୍ରତ୍ୟେକ ସମସ୍ୟା ଯାହା ରହିଛି, ଇଲେକ୍ସନ ଜିତିଲା ପରଠୁ ଲଢ଼େଇ ଷ୍ଟାର୍ଟ ହେଇଯିବ ବିଧାନସଭାରେ ଏବଂ ବିଧାନସଭା ବାହାରେ। ନୂଆପଡ଼ାରେ ଏଣିକି ଯଦି ମାସେ ମୁଁ ରହିଲିନି, ତାର ରିଏକ୍ସନଟା ତ ଲୋକେ ଦେଖିବାର ଆବଶ୍ୟକତା ଅଛି। ମୁଁ ମାସେ ରହିଲିଣି, ମୁଁ ଆର୍ଟିଫିସିଆଲ ତ ରହିପାରିବିନି ଏଠିକାର ଲୋକ। ମୁଁ ତାର ରିଏକ୍ସନଟା ଏଠି କେତେ ଆନ୍ଦୋଳନ ହେବ ଏ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ। ରାସ୍ତାରେ ଆଜି ଯୋଉ ଯୁବକମାନେ ବିଜେଡି ଝଣ୍ଡା ଧରିଛନ୍ତି, ବିଜେପି ଝଣ୍ଡା ଧରିଛନ୍ତି, ସେ ସମସ୍ତେ ରାଜରାସ୍ତାରେ କଂଗ୍ରେସର ବ୍ୟାନରରେ ଆସନ୍ତା ଦିନରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ। ନୂଆପଡ଼ା ଜିଲ୍ଲାର ବିକାଶ କରିବା ପାଇଁ ଲଢ଼ିବା ପାଇଁ ବାଧ୍ୟ ହେବେ। ସେ କାମ ତ ବିଜେଡି ବିଜେପି କରିପାରିବେନି। ଆମେ ସେଇଟା ଟେକା ନେଇଛୁ କରିବା ପାଇଁ। ଆମେ ସେ ଆନ୍ଦୋଳନ କରିବୁ ଏବଂ ଯେତେ ଯୁବକ ଦେଖୁଛନ୍ତି ବାଇକରେ ଏବଂ ବିଭିନ୍ନ ପ୍ରଚାରରେ ବିଜେଡି ବିଜେପି ସାଙ୍ଗରେ ବୁଲୁଛନ୍ତି, ସେ ଯୁବକମାନଙ୍କୁ ମୁଁ କହିଦିଏ, ସେମାନେ ସମସ୍ତେ ଆସିବେ, ବସି ପାରିବେନି ଚୁପ୍ ହେଇକି। ସେ ଆନ୍ଦୋଳନରେ ସମସ୍ତେ ଆସିବେ। ପରିଶେଷରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ପୁଣି ଥରେ ଘାସିରାମ ମାଝୀକୁ, ପ୍ରଥମରେ ତାଙ୍କର ସିମ୍ବଲ ଅଛି, 1 ନମ୍ବରରେ ହ୍ୟାଣ୍ଡ ସିମ୍ବଲ ଅଛି, ଘାସିରାମ ମାଝୀଙ୍କ ନାଁ ଅଛି। 1 ନମ୍ବରରେ ଘାସିରାମ ମାଝୀକୁ ଭୋଟ ଦେଇ ଘାସିରାମ ମାଝୀକୁ ବିଜୟୀ କରିବେ। କଂଗ୍ରେସର ବିଜୟ ହେବ ଏବଂ ଏ ବିଜୟ ଓଡ଼ିଶାର ଇତିହାସରେ ଗୋଟେ ନୂଆ ଭାବରେ ଦେଖିବେ, ଲୋକ ଦେଖିପାରିବେ ଯେ ଆସନ୍ତା ଦିନରେ କେତେ ବିପ୍ଳବ ହଉଛି, ସେ ସବୁ ଜିନିଷ ସ୍ପଷ୍ଟ ହେବ। ନମସ୍କାର, thank you.